ଠକାମି କରି ନୀରିହ ଲୋକଙ୍କ ଠାରୁ ଲୁଟୁଥିବା ଜଣେ ଲୁଟେରାକୁ ଗିରଫ କଲା କୋଦଳା ପୋଲିସ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଚୋରକୁ ଗିରଫ କରିଛି। ଖାଲି ଚୋରି ନୁହେଁ, ଠକାମି କରି ନୀରିହ ଲୋକଙ୍କୁ ଚୂନ ଲଗାଉଥିଲା ଏହି ଅଭିଯୁକ୍ତ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ଆପଣାଉଥିଲା। ସରକାରଙ୍କ ବିଭିନ୍ନ ଯୋଜନାର ସହାୟତା ରାଶି କରାଇଦେବା ନାମରେ ଗରିବ ନୀରିହ ଲୋକଙ୍କ ଠାରୁ ପ୍ରଥମେ ଅଗ୍ରିମ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଯାହାର ଟଙ୍କା ନଥିବ, ସୁନା ବ୍ୟାଙ୍କରେ ବନ୍ଧକ ରଖିବ ବୋଲି କହି ଲୋକଙ୍କୁ ବ୍ୟାଙ୍କକୁ ନେଉଥିଲା। ଆଉ ସେଠାରୁ କୌଶଳ କ୍ରମେ ସୁନା ନେଇ ଚମ୍ପଟ ମାରୁଥିଲା ଏହି ଠକ ବ୍ୟକ୍ତି ଜଣକ। ଅଭିଯୁକ୍ତ ଗିରଫ ବ୍ୟକ୍ତିର ନାମ ଜ୍ଞାନ ରଞ୍ଜନ ଦାସ ଏବଂ ବୟସ 54 ବର୍ଷ ହୋଇଥିବା ବେଳେ ଘର ଗୋପାଳପୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୋଲସରା ଓ କୋଦଳା ଥାନାରେ ଆଠଟି ମାମଲା ରହିଛି। ଅଭିଯୁକ୍ତଙ୍କ ଠାରୁ ବିଭିନ୍ନ ପ୍ରକାର ସୁନା ଓ ରୂପା ଅଳଙ୍କାର ସହିତ ନଗଦ 4400 ଟଙ୍କା ଜବତ ହୋଇଥିବା ନେଇ ଆଜି କୋଦଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଜନୀକାନ୍ତ ସାମଲ। ଏହି ସମୟରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଓ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତଜମା ନ୍ୟୁଜ୍।